ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ଆପଣମାନଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଚାହୁଁଛି କି ଯେଉଁମାନେ ଚାହୁଁଛନ୍ତି କି ସବୁ ଜିନିଷ ଯେମିତି ମୁଁ ଲେଖିଥିଲି କି ଆମେ ମିଲିମିଟରକୁ ସେଣ୍ଟିମିଟରରେ କେମିତି ପରିଣତ କରିବା, ସେଣ୍ଟିମିଟରକୁ କେମିତି ମିଲିମିଟରରେ ପରିଣତ କରିବା, ଆମେ ସିଧାସଳଖ ଭାବରେ ବୁଝିଥିଲେ। ଯଦି ଆପଣମାନେ ଚାହୁଁଛନ୍ତି କି ନାହିଁ ସେ ଜିନିଷକୁ ଆପଣମାନେ କିପରି ଭାବରେ କରିବେ ତାହା ବୁଝିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ପିଲାମାନଙ୍କୁ ପୁରା ସେ ପ୍ଲସ୍ ଦେଇ ଦେଇକି ସବୁ ଭଗ୍ନାଂଶକୁ ଶତାଂଶ, ଦଶାଂଶ, ସହସ୍ରାଂଶରେ ଭାଗ କରି କରିବା ପାଇଁ ମୁଁ ଏବେ ପେଜ୍ ନମ୍ବର ମେନସନ୍ କରି କରିଦେଉଛି। ତୁମମାନେ ସେଟାକୁ ଦେଖିକି ମଧ୍ୟ କ'ଣ କରିପାରିବ ନା ଡିଟେଲ୍ସ ଯଦି ଚାହୁଁଛ ବୋଲେ ସେଇଟାକୁ ମଧ୍ୟ ଦେଖିପାରିବ। ମୁଁ ଏବେ କରିଦେଉଛି ପୃଷ୍ଠା ନମ୍ବର ଲେଖି ଲେଖିକି। 65 ନମ୍ବର ପୃଷ୍ଠାରେ ଯେଉଁ ପ୍ରଶ୍ନ ଥିଲା ସେଇ ପ୍ରଶ୍ନର ମୁଁ ସମାଧାନକୁ ବତେଇ ଦେଉଛି। ଦେଖ, ପ୍ରଥମଟା ଥିଲା 12 mm, ଯେଉଁଟା ଉତ୍ତର 1.2 ସେଣ୍ଟିମିଟର ଲେଖା ହେଇଥିଲା। ଓଡ଼ିଆରେ ଲେଖିଦେଉଛି। ଏଇଟା ସେଣ୍ଟିମିଟର ଥିଲା, ଏଇଟା ମିଲିମିଟର। ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? ସମାଧାନ ଦେଇଥିଲା ଯେ 56 ମିଲିମିଟର ସମାନ କେତେ ନା 5.6 ସେଣ୍ଟିମିଟର। ଏବେ ଆମେ ଆସିବା ତୃତୀୟ ପ୍ରଶ୍ନକୁ। ଦେଇଛି 70 ମିଲିମିଟର। ତ ଯଦି 70 ମିଲିମିଟର ଦେଲେ ଆମେ କେମିତି ଲେଖିବା ନା 70 ମିଲିମିଟର ଯିଏ 70 ବିଭକ୍ତକ 10 ସେଣ୍ଟିମିଟର, ତାହେଲେ କେତେ ହେଇଯିବ ନା 7 ସେଣ୍ଟିମିଟର। ଦ୍ୱିତୀୟରେ ପ୍ରଶ୍ନ ଆଉ କ'ଣ ଥିଲା ନା 0.9 ସେଣ୍ଟିମିଟର। ଏଇଟା ତ ମୁଁ ବୁଝେଇ ସାରିଥିଲି। ଗୋଟେ ଜିନିଷ ପୁରା ଭଲସେ ମନେ ରଖିବେ, ସେଣ୍ଟିମିଟରକୁ ମିଲିମିଟର କଲାବେଳେ 10ରେ କ'ଣ କରିବେ ନା ଗୁଣନ, ଆଉ ଯେତେବେଳେ ମିଲିମିଟରକୁ ସେଣ୍ଟିମିଟର କରୁଛନ୍ତି ସେଠି ଆପଣ କ'ଣ କରିବେ ନା 10ରେ ହରଣ ବା ଭାଗ। ଠିକ୍ ଅଛି। ତ 0.9 ସେଣ୍ଟିମିଟର ଅଛି, ମୁଁ କ'ଣ କହିଲି ସେଣ୍ଟିମିଟରକୁ ମିଟର କଲାବେଳେ ଗୁଣନ କରିବେ, ଗୁଣନ 10 କରିଦେଲେ ତାହେଲେ କେତେ ହେଇଯିବ ନା 9, ସରି 9 ମିଲିମିଟର। ସେମିତି ଅଛି। ତାପରେ ପ୍ରଶ୍ନଟି 114 ମିଲିମିଟର। ତ ମିଲିମିଟରକୁ ସେଣ୍ଟିମିଟର କଲେ ହରଣ କରିବା, ତ 134 ବିଭକ୍ତକ 10। ଏଇ ଯେଉଁ ଜିନିଷଟାକୁ ଆମେ କେତେ ଲେଖିପାରିବା ନା ଗୋଟେ ସ୍ଥାନ ଦଶମିକ ବିନ୍ଦୁରେ ମୁଁ ବତେଇ ଦେଇଥିଲି ଯେ ଆମେ ଏଟାକୁ 13.4 କ'ଣ ଲେଖିପାରିବା ନା ସେଣ୍ଟିମିଟର ବୋଲି ଲେଖିପାରିବା। ତାପରେ ଗୋଟିଏ ଅଛି 203.6 ସେଣ୍ଟିମିଟର। ତ ସେଣ୍ଟିମିଟର ଅଛି ବୋଲେ ମିଟର କରିବା, ତ ଗୁଣନ ଆମେ 10 କରିଦେବା। ଗୁଣନ 10 କଲେ ଦଶମିକ ବିନ୍ଦୁ, ଏଇଟା ଦେଖ ଦଶମିକରେ ଅଛି, ତାକୁ ପ୍ରକାଶ କରିଦେବା ଭଗ୍ନାଂଶରେ। ମୁଁ ବତେଇଥିଲି ଦଶମିକ ପରେ ଯେତିକିଟା ଅଙ୍କ ଥିବ ଏକରେ ସେତିକିଟା ଶୂନ, ଗୁଣନ 10। ତ 10 10 ତ କଟିଯିବ, ତ କେତେ ହେବ 2 0 0 3 6। ଏତିକି କ'ଣ ନା ଏଇଟା ହେଲା ମିଲିମିଟର। ତ ନେକ୍ସଟ ଦେଖିବା, ଏଇଟା ଆମର ପେଜ୍ ନମ୍ବର କେତେ ଥିଲା? ପୃଷ୍ଠା 65 ଥିଲା। ଏବେ ଆମେ ପୃଷ୍ଠା 66କୁ ଦେଖିବା। ମୁଁ ଏଇଥିଲାଗି କରୁଛି କି ଯଦି କେଉଁମାନଙ୍କର ବି ଥିବ କି ନାଇଁ ମ୍ୟାମ୍ କାହିଁକି ସବୁତକ ଲେଖିଲେନି, ଗୋଟେ ଗୋଟେ କରି ସର୍ଟକଟ୍ରେ ବତେଇଦେଲେ, ସେଥିପାଇଁ ମୁଁ ଏଟାକୁ ପୁଣି ଏଲାବୋରେଟ୍ କରିବା ପାଇଁ ଭିଡ଼ିଓଟେ ଭାବିଲି। ଜଣେ ବି ମୋତେ କମେଣ୍ଟ କରିଥିଲେ କି ମ୍ୟାଡ଼ାମ୍ ସେଇଟା ବି ଟିକେ ବତେଇ ଦିଅନ୍ତୁ ବୋଲି। ମୁଁ ଭାବୁଥିଲି ଯେହେତୁ ଗୋଟେ ଉପାୟରେ ଆମେ କରିସାରିଛେ ତ ପିଲାମାନେ ବୁଝିପାରୁଥିବେ। ମୁଁ ଦୁଇଟା ଯାକ ପ୍ରୋସେସ୍ ବତେଇଛି, ହେଲେ ଶେଷରେ ମୁଁ କ'ଣ କରିଥିଲି ନା ସର୍ଟକଟ୍ଟେ ବତେଇ ଦେଇଥିଲି ଯେ କିପରି ଭାବରେ ଆମେ କରିପାରିବା। ଠିକ୍ ଅଛି, କିଛି କଥା ନାହିଁ, ଯେଉଁ ହିସାବରେ ଆପଣ ଚାହୁଁଛନ୍ତି ମୁଁ ସେଇ ହିସାବରେ କରିଦେଉଛି। ତ ସେଣ୍ଟିମିଟରକୁ ଆମେ ଏଇଟା କ'ଣ କରୁଛେ ନା ଏବେ ଆମେ ମିଟରରେ କନଭର୍ଟ କରିବା। ତ ଆମେ ଏଠି ଜାଣିବାର ଅଛି କି 1 ମିଟର ସମାନ 100 ସେଣ୍ଟିମିଟର। 1 ମିଟର ଯିଏ ହେଉଛି 100 ସେଣ୍ଟିମିଟର। ତ ଯଦି ମିଟରରୁ ସେଣ୍ଟିମିଟର କରିବା ତାହେଲେ 100ରେ ଗୁଣିବା, ଯଦି ସେଣ୍ଟିମିଟରରୁ ମିଟର କରିବା 100ରେ ହରିବା ବା ଭାଗ କରିବା। ତ 36 ସେଣ୍ଟିମିଟର ଥିଲା, ତ ତାକୁ ଆମେ ମିଟର କରିବାର ଅଛି, ତ 36 ବିଭକ୍ତକ 100 ମିଟର ହେବ। ଏଇ ଜିନିଷଟା ଆପଣମାନଙ୍କୁ ବୁଝିବାର ଅଛି ଯେଉଁଟା ମୁଁ ଏବେ କହୁଛି। ଦେଖନ୍ତୁ, ଏ 36 ବିଭକ୍ତକ 100କୁ ମୁଁ କ'ଣ ଲେଖିବି? ପ୍ରଥମେ 30, 36କୁ ଭାଙ୍ଗିଦେବି 30 ଆଉ 6ରେ, 30 ବିଭକ୍ତକ 100 ଯୋଗ 6 ବିଭକ୍ତକ 100 ମିଟର। ଗୋଟେ ଶୂନ ଗୋଟେ ଶୂନ କଟିଯିବ। 3 ବିଭକ୍ତକ 10 ଯୁକ୍ତ 6 ବିଭକ୍ତକ 100 ମିଟର। 3 ବିଭକ୍ତକ 10 ଯିଏ କେତେ ହେବ ନା, ଆମେ ତାକୁ କ'ଣ ଲେଖିବା ନା ଇଏ ହେବ 3 ବିଭକ୍ତକ 10, ଆଉ ଏଇଟା ରହିବ 3 ବିଭକ୍ତକ 10 ଯିଏ ସେ କେଉଁ ଘରେ ରହିବ ନା ଦଶାଂଶ ଘରେ। ଦଶାଂଶ ଘରେ ରଖିଦେଲେ, 6କୁ ଶତାଂଶ ଘରେ, ତ 0.36 ମିଟର। ସମାନ କଥା। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖ, 50 ସେଣ୍ଟିମିଟର। ଆମ ପିଲାମାନେ ଏଇଟା ବି ଜାଣିବା ସହିତ କିପରି ଭାବରେ ଆମେ ଗୋଟିଏ ଲାଇନ୍ରେ ସର୍ଟ କୋଶ୍ଚିନ୍କୁ କରିପାରିବା ଶିଖିବା ଦରକାର, ଯେହେତୁ ଏଇଟା ଅଷ୍ଟମ ଶ୍ରେଣୀ ବହିରେ, ସରି, ସପ୍ତମ ଶ୍ରେଣୀ ବହିରେ ଦେଇଛି। ତ ପିଲାମାନେ ସେଇଟାକୁ ବି ବୁଝିବା ଦରକାର କି କେମିତି ଆମେ 36 ସେଣ୍ଟିମିଟରକୁ 36 ବିଭକ୍ତକ 100 ମିଟର ବୋଲି ଲେଖିବୁ ସିଧାସଳଖ, ୟାକୁ କେମିତି ଆମେ ଦଶମିକରେ ପରିଣତ କରିବୁ। ବୋଧେ ଆଗକୁ ଯେହେତୁ ବହିରେ ଦେଇଥିବ, ଆମେ ଆଗକୁ କରିବା। ତ 50 ସେଣ୍ଟିମିଟରକୁ ସେମିତି ମିଟର କଲେ କେତେ ହେବ ନା 50 ବିଭକ୍ତକ 100 ମିଟର। ସେଇ ସମାନ ପ୍ରକ୍ରିୟାରେ ଲେଖିବା। 50 ବିଭକ୍ତକ 100 ଯିଏ ହେଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ କେତେ ହେବ ନା 5 ବିଭକ୍ତକ 10 ହେବ। ତ ଆମେ 5 ବିଭକ୍ତକ 10 ଲେଖିଦେବା ଏବେ। 5 ବିଭକ୍ତକ 10କୁ ଲେଖିଲେ ଏ କେଉଁ ଘରେ ରହିବ ନା ଦଶାଂଶ, ତ 0.5 ମିଟର। ତାପରେ ଥିଲା 0.89 ବା 0.89 ଏତିକି ମିଟର ଥିଲା। ସେଇଟା ତ ବହୁତ ସହଜ, କାରଣ ମିଟରକୁ ସେଣ୍ଟିମିଟର କଲାବେଳେ ସିଧାସଳଖ 100ରେ ଆମେ କ'ଣ କରିଦେବା ନା ଗୁଣନ କରିଦେବା। ୟାକୁ ଭଗ୍ନାଂଶ କରିଦିଅ, 89 ବିଭକ୍ତକ 100 ଗୁଣନ 100, 100 100 ଗଲା, ରହିଲା କେତେ? 89 ସେଣ୍ଟିମିଟର। ତାପରେ ପ୍ରଶ୍ନଟା ଥିଲା 4 ସେଣ୍ଟିମିଟର। 4 ସେଣ୍ଟିମିଟରକୁ ଆମେ କ'ଣ କରିବା? ମିଟର। ତ 4 ସେଣ୍ଟିମିଟରକୁ ମିଟର କଲେ 4 ବିଭକ୍ତକ କେତେ ହେଇଯିବ ନା 100 ମିଟର। ତାର 4 ବିଭକ୍ତ 100 ଯେ କେତେ ନା ଏଇଟା ଦୁଇଟା ଶୂନ ଅଛି, ତ ଶତାଂଶ ଘରେ ରହିବ, ଦଶାଂଶ ଶତାଂଶ, ଏତିକି ମିଟର, 0.04 ମିଟର। ସେମିତି ଅଛି 325 ସେଣ୍ଟିମିଟର। 325 ଲେଖିଦେଲେ ବିଭକ୍ତକ 100 ମିଟର ହେବା କଥା। ତାହେଲେ ଆମେ କ'ଣ ଲେଖିବା ନା 300 ବିଭକ୍ତକ 100, 20 ବିଭକ୍ତକ 100, 5 ବିଭକ୍ତକ 100। ଅର୍ଥାତ୍ ଏ 325କୁ ବିସ୍ତାରିତ କରିଦେବା, ଉପରେ ଯାହା ଆସିବ ତାକୁ ଆମେ କ'ଣ କରିବା ନା ଲେଖିବା। ତ ସରି, ତ ଏଇଟା କେତେ ହେବ ନା 3 ପ୍ଲସ୍ 20 ବାଇ 100ଟା କେତେ ହେଇଯିବ ଆମର ନା ଗୋଟେ ଗୋଟେ ଶୂନକୁ ଏଠି କାଟିଦିଅ, ତ 2 ବିଭକ୍ତକ 10 ହେଇଯିବ, ତାପରେ 5 ବିଭକ୍ତକ 100 ରହିବ। ତ ତିନିଟା ପୂର୍ଣ୍ଣ ସଂଖ୍ୟା ଘରେ ରହିଲା, 2 ଦଶାଂଶ ଘରେ ରହିଲା, 5 ଶତାଂଶ ଘରେ ରହିଲା, ତ ଏତିକି ମିଟର ହେବ, 3.25 ମିଟର। ସେମିତି 2.07 ମିଟର ଅଛି, is equal to କେତେ ହେବ ନା 2.07 ଗୁଣନ ଆମେ କ'ଣ କରିଦେବା ନା 100 ସମାନ 2.07କୁ ଲେଖିଦେବା ଭଗ୍ନାଂଶରେ, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତ ଏକରେ ଦୁଇଟି ଶୂନ ଲଗେଇଦେଲି। ତାପରେ ଇଏ କେତେ ହେଇଯିବ ନା 100 ଆଉ 100 କଟିଗଲା, 207 କ'ଣ ନା ସେଣ୍ଟିମିଟର। ଭାବୁଛି ଏତିକି ପର୍ଯ୍ୟନ୍ତ କାହାର କିଛି ଡାଉଟ୍ ନଥିବ, ସମସ୍ତେ ବୁଝିପାରୁଥିବେ। ଏଇପରି ଭାବରେ ଆମକୁ କରିବାର ଥିଲା। ତାପରେ ଆଉ କ'ଣ ଅଛି? ଆଉ ଗୋଟେ ଶୂନ୍ୟ ସ୍ଥାନ ଥିଲା ଆମର, କୁଆଡ଼େ ଗଲା, ରହିଥା। ହଁ, କି.ଗ୍ରା ଆଉ ଗ୍ରାମ ବାଲା। ଏ କି.ଗ୍ରା ଆଉ ଗ୍ରାମ ବାଲାଟା ବି ମୁଁ କରିଦେଉଛି। ଏଇଟା ହେଉଛି କେତେ ନା ପୃଷ୍ଠା 67। ପୃଷ୍ଠା 67ରେ କ'ଣ ଅଛି ନା ପ୍ରଥମ ଅଛି 465 ଗ୍ରାମ। ତ କେତେ ନା ଆମକୁ ଏଠି ଗ୍ରାମରୁ କିଲୋଗ୍ରାମ କରିବାର ଅଛି ବା କି.ଗ୍ରା ଆଉ କି.ଗ୍ରାରୁ ଗ୍ରାମ ବା କିଲୋଗ୍ରାମରୁ ଗ୍ରାମ। ତ ଗ୍ରାମକୁ କି.ଗ୍ରା କଲାବେଳେ ହଜାରରେ ଆମେ କ'ଣ କରିବା ନା ଭାଗ କରିବା, ଆଉ କି.ଗ୍ରାରୁ ଗ୍ରାମ କଲାବେଳେ ହଜାରରେ କ'ଣ କରିବା ନା ଗୁଣନ କରିବା। କାହିଁକି ନା ଗୋଟେ ଜିନିଷ ଆମେ ଜାଣିଛେ, 1 କିଲୋଗ୍ରାମ ଯେ ହେଉଛି 1000 ଗ୍ରାମ। ତ 465 ଯେ କେତେ ହେବ ନା ଦେଖ, 465 ଗ୍ରାମ ଅଛି, ଗ୍ରାମକୁ କିଲୋଗ୍ରାମ କଲାବେଳେ ହଜାରରେ ଭାଗ କରିବି, ଭାଗ କଲେ ଏତିକି ହେବ। ଏତିକି କ'ଣ ନା କେଜି। ୟାକୁ ଏବେ ସମାଧାନ କରିବି। ମୁଁ କହିଥିଲି 465କୁ ଆମେ କିପରି ଭାବରେ ଏଇଠି ବୁଝିଦିଅ। 465 ମାନେ 400 ଯୁକ୍ତ 60 ଯୁକ୍ତ 5। ତ ପ୍ରଥମ ହେବ 400 ବିଭକ୍ତକ 1000, ତାପରେ ହେବ 60 ବିଭକ୍ତକ 1000, ତାପରେ ହେବ 5 ବିଭକ୍ତକ 1000। ତ 400 ବିଭକ୍ତ ଏଇଟା ହେଇଯିବ 4 ବିଭକ୍ତକ 10, ଏଇଟା ହେଇଯିବ 6 ବିଭକ୍ତକ 100, ଏଇଟା ହେବ 5 ବିଭକ୍ତକ 1000। ତ 4 ଦଶାଂଶ, ତ 4 ଦଶାଂଶ ଘରେ, 6 ଶତାଂଶ ଘରେ ଆଉ 5 ସହସ୍ରାଂଶ ଘରେ। ତ 0.465 କ'ଣ ହେବ ନା କି.ଗ୍ରା। ସେମିତି ଦ୍ୱିତୀୟ ପ୍ରଶ୍ନ 68 ଗ୍ରାମ ଅଛି। ତ ଗ୍ରାମକୁ କିଲୋଗ୍ରାମ କଲାବେଳେ 68 ବିଭକ୍ତକ 1000 କି.ଗ୍ରା କରିବି କି ନାହିଁ? ଯଦି ଏତିକି କଲି, ଇଏ 60 ବିଭକ୍ତକ 1000 ଗୋଟେ ହେବ, ଯୁକ୍ତ 8 ବିଭକ୍ତକ 1000 ହେବ ଆଉ ଗୋଟେ। ତାହେଲେ 60 ବିଭକ୍ତକ ଏଇଟା ହେଲେ କେତେ ଯିବ? 6 ବିଭକ୍ତକ 100, ଶୂନ ଶୂନ କଟିଯିବ। 8 ବିଭକ୍ତକ 1000, ଭଲ ଭାବରେ ବୁଝ। ତ ଦୁଇଟି ଶୂନ ଅଛି ବୋଲେ ଦଶାଂଶ ଘର ବି ଫାଙ୍କା, ଶତାଂଶ ଘରେ 6 ଆଉ ସହସ୍ରାଂଶ ଘରେ 8।
ଏତିକି ଆମର କ'ଣ ହେଲା ନା ଗ୍ରାମକୁ ଆମେ ପରିଣତ କରିଦେଲେ କିଗ୍ରାରେ। ତୃତୀୟ ପ୍ରଶ୍ନ, 1560 ଗ୍ରାମ। ଏଇଟା ତ ବହୁତ ସହଜ, କାହିଁକି ନା ଗ୍ରାମକୁ ଆମେ କିଗ୍ରା କଲାବେଳେ ଆମେ ହଜାରରେ ଭାଗ କରିବା। ହଜାରରେ ଯଦି ଭାଗ କଲେ କେତେ ହେଇଯିବ ନା ଏକ, ଏଟାକୁ ଆମେ ଭାଙ୍ଗି ଭାଙ୍ଗି ଲେଖିଦେବା। ପ୍ରଥମେ ଆସିବ ଆମର କେତେ ନା 1000 ବିଭକ୍ତକ 1000 ଯୋଗ 500 ବିଭକ୍ତକ 1000 ଯୋଗ 60 ବିଭକ୍ତକ 1000। ତାପରେ ତ ଶୂନ ହେଇଯିବ, ତ ଖାଲି ଶୂନ ମୁଁ ଲେଖିଦେଉଛି, ଆଉ ଶୂନ ବିଭକ୍ତକ ଆଉ କାହିଁ ଲେଖିବି, ସେତିକି ହେବ। ତାହେଲେ ଏଇଟା ହେଇଯିବ ଏକ, ଏଇଟା ଦୁଇଟା ଶୂନ ଦୁଇଟା ଶୂନ ଗଲେ 5 ବିଭକ୍ତକ 10, ଦୁଇଟା ଗୋଟେ ଶୂନ ଗୋଟେ ଶୂନ ଗଲେ ଆଉ 6 ବିଭକ୍ତକ 100 ରହିଲା, ଦୁଇଟା ଶୂନ। ତାହେଲେ ଇଏ ହେଲା କ'ଣ ନା ଏକ ହେଲା ପୂର୍ଣ୍ଣ ସଂଖ୍ୟା, 5 ରହିଲା ଦଶାଂଶ ଘରେ, 6 ରହିଲା ଶତାଂଶ ଘରେ। 1.56 କ'ଣ ହେବ ନା କି.ଗ୍ରା। ବୁଝିହେଲା? ତାପରେ ଅଛି 704 ଗ୍ରାମ। 704 ଗ୍ରାମକୁ ଆମେ ଲେଖିପାରିବା 704 ବିଭକ୍ତକ କେତେ ନା 1000। ତ ପ୍ରଥମଟା ଆସିବ 700 ବିଭକ୍ତକ 1000, ଏଠି କି.ଗ୍ରା ବୋଲି ଲେଖୁଥିବେ ଆପଣମାନେ। ତାପରେ ଏଇଟା ଜିରୋ ତ ମୁଁ ଲେଖିଦେଉଛି ସିଧାସଳଖ, ତାହେଲେ 4 ଆସେ 4 ବିଭକ୍ତକ 1000। ୟାର ବାହାରେ ଆମର କ'ଣ ଅଛି ଏକକ, ଏକକଟାକୁ ଯଦି ଚାହୁଁଛନ୍ତି ପ୍ରତ୍ୟେକ ସ୍ତରରେ ଆପଣ ଏଇଠି କ'ଣ କରିପାରିବେ ନା ଏମିତି ବ୍ରାକେଟଟେ ଦେଇକରି ଏଠି ଲେଖିପାରିବେ କି.ଗ୍ରା। ଯେଉଁଠି ଯେଉଁ ଏକକରେ ଆପଣ ପରିଣତ କରୁଛନ୍ତି ସେଇଟାକୁ ଲେଖିପାରିବେ, ନାହିଁ ତ ସର୍ବଶେଷରେ ହିଁ ଲେଖିଦେବେ। ତ 700ରେ ଦୁଇଟା ଶୂନ ଦୁଇଟା ଶୂନ ଗଲା, ତ 7 ବିଭକ୍ତକ 10 ହେଲା, 4 ବିଭକ୍ତକ କେତେ ହେଲା ନା 1000। ଯଦି ଏତିକି ହେଲା ତାହେଲେ ଶୂନ ଦଶମିକ, ଏଠି ଆମର 7ଟା ଦଶାଂଶ ଘରେ ଅଛି, ତାପରେ ଶତାଂଶ ଘର ଫାଙ୍କା ଅଛି, ସହସ୍ରାଂଶ ଘରେ 4 ଅଛି, ତାହେଲେ 0.704 କି.ଗ୍ରା। ବୁଝିପାରିଲେ? ଭାବୁଛି ବୁଝିପାରିଥିବେ। ତାପରେ ଆସିଲା 0.56 କି.ଗ୍ରା। ତାକୁ ଗ୍ରାମ କରିବା। ଗ୍ରାମ କରିବାକୁ ହେଲେ ଆମେ ହଜାରରେ କ'ଣ କରିବା ନା ଗୁଣନ କରିବା। ତ 0.56କୁ ଆମେ ଭଗ୍ନାଂଶରେ ଲେଖିଦେଲେ 5 6 ବିଭକ୍ତକ 100, ଦୁଇଟି ଶୂନ ଦୁଇଟି ଶୂନ ଯିବ, ଏଇଠି କଟିଯିବ, ଗୋଟେ ଶୂନ ରହିବ, ତ ଉତ୍ତର ହେବ 560 କ'ଣ ନା ଗ୍ରାମ। ବୁଝିହେଲା? ତାପରେ ଆଉ କ'ଣ ଅଛି ନା 2.5 କି.ଗ୍ରା। 2.5 କି.ଗ୍ରା ଯେ ସିଧାସଳଖ 2.5କୁ ଆମେ କେଉଁଥିରେ ଗୁଣିଦେବା ନା ହଜାରରେ ଗୁଣିଦେଲେ ଆମକୁ ଗ୍ରାମ ମିଳିଯିବ। ତ 2.5କୁ ଭଗ୍ନାଂଶରେ ଲେଖିଲେ 25 ବିଭକ୍ତକ 10, ଗୁଣିବା କେଉଁଥିରେ ନା ହଜାରରେ, ଗୋଟେ ଶୂନ ଗୋଟେ ଶୂନ କଟିଯିବ, ତାହେଲେ ହେବ କେତେ ନା 2500 ଗ୍ରାମ। ଭାବୁଛି ଏତିକି ପର୍ଯ୍ୟନ୍ତ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଆଉ ରହିଲା କ'ଣ ଟିକେ ଆପଣମାନଙ୍କୁ ନା ଟଙ୍କା ପଇସାର ଜିନିଷ, ସେଇଟା ମଧ୍ୟ ମୁଁ ଚାହୁଁଛି ବୁଝେଇଦେବି ବୋଲି। ଯଦି ଆପଣମାନଙ୍କୁ ସ୍କ୍ରିନସଟ୍ ନେବାର ଥିବ ଆପଣ ଭିଡ଼ିଓକୁ ବ୍ୟାକ୍ କରିକି ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତ ଏଇ ଜାଗାରେ ମୋର ଯେହେତୁ ଆଉ ସ୍ପେସ୍ ନାହିଁ, ମୁଁ ଏଇଟା ଇରେଜ୍ କରିଦେଉଛି ସେ ଟଙ୍କା ପଇସାର ଜିନିଷଟା ବୁଝେଇ ଦେବାର ଲାଗି। ତ ଦେଖନ୍ତୁ, ସେ ଆମର ପଇସାକୁ ଟଙ୍କାକୁ ପଇସା, ପଇସାକୁ ଟଙ୍କା କରିବାର ଅଛି। ଟଙ୍କାକୁ ପଇସା କଲାବେଳେ 100 କ'ଣ କରିବେ ନା ଗୁଣନ। କାହିଁକି ଏଇଟା ସମସ୍ତେ ଛୋଟ ଦିନୁ ଜାଣିଛନ୍ତି, 1 ଟଙ୍କା ଯିଏ ହେଉଛି 100 ପଇସା। ତ ଯେତେବେଳେ ପଇସାକୁ ଟଙ୍କା କରିବେ ତାର ଓଲଟାଟା କରିବେ, ପଇସାକୁ ଟଙ୍କା କଲାବେଳେ 100ରେ ଭାଗ କରିବେ। ଠିକ୍ ଅଛି? ତ ମୁଁ ଏତେ ମାନେ ଲେଖିଦେଇଛି ଯେଟା ବୁଝି ତ ପାରୁଛନ୍ତି ନା ଟଙ୍କା ପଇସା ଆରାମସେ କ'ଣ ଲେଖିଛି ବୋଲି। ଆଉ ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ 10 ପଇସା ଯିଏ ହେଲା ସେ କେତେ ହେବ? ଆମେ ଯଦି 10 ପଇସା ଓଡ଼ିଆରେ ଲେଖିଦେଉଛେ, 10 ପଇସା ବହିରେ ଯେମିତି ଦେଇଛି 10 ପଇସା। ତାହେଲେ 10 ପଇସାକୁ ଟଙ୍କା କଲେ 10କୁ 100ରେ ଆମେ ଭାଗ କରିବା। 10କୁ 100ରେ ଭାଗ କଲେ ଇଏ ହେଇଯିବ 1 ବିଭକ୍ତକ 10 ଟଙ୍କା, ଯାହାର ମୂଲ୍ୟ ଯାହାକୁ ଆମେ ଲେଖିପାରିବା 0.1 ଟଙ୍କା। ବହିରେ ଯଦି କିଛି ଚିହ୍ନ ବ୍ୟବହାର କରିଥିବ ବୋଲେ ଆମେ ଚିହ୍ନ ବ୍ୟବହାର କରି ମଧ୍ୟ କରିପାରିବା। ନାଇଁ, ବହିରେ କିଛି ଚିହ୍ନ ଦେଇନି, ଟଙ୍କା ଆଉ ପଇସା ଲେଖିଛି, ଟଙ୍କାଟାକୁ ଖାଲି ଡାହାଣ ପଟେ ଲେଖିଛି। ତ ସେଇ ହିସାବରେ ଆମେ ଯଦି ଲେଖିବା ତାହେଲେ ଏମିତି ଲେଖିବା ବହିରେ ଯେମିତି ଦେଇଛି ଟ 0.1। ତ ଚାଲ ଦ୍ୱିତୀୟଟେ କ'ଣ ଦେଇଛି ନା ଦେଇଛି 0.05 ଟଙ୍କା। ଯଦି ଟଙ୍କାଟେ ଦେଇଛି ପଇସା କରିବା 0.05 ଗୁଣନ 100, 0.05 ଗୁଣନ 100 ହେଲା 5, ତଳେ ରହିଲା ଦୁଇଟି ଶୂନ ଦେଇଦେଲେ ଆମେ 100 କଟିଗଲା, ତାହେଲେ ଗଲା 5। ତାହେଲେ ଉତ୍ତର ହେଲା କେତେ ନା 5 ପଇସା। ଏଇଟା ଆମର କେତେ ଆସିବ ନା 5 ପଇସା, ଯେହେତୁ ଇଏ ଆଉ ଇଏ କଟିଯିବ। ତାପରେ ଆସିଲା କେତେ ନା 0.36 ଟଙ୍କା। ଟଙ୍କାକୁ ପଇସା କଲାବେଳେ ମୁଁ କହିଛି ଗୁଣିଦେବା କେତେ ନା 100ରେ, ଗୁଣିଦେବା 100ରେ। ତ 0.36 ଯିଏ ହେଉଛି 36 ବିଭକ୍ତକ 100 ଗୁଣନ 100 ଗଲା, ରହିଲା 36। ତ କ'ଣ ହେବ ନା 36 ପଇସା। ସେମିତି ନେକ୍ସଟ କ'ଣ ଅଛି କହିଛି କି 0.50 ଟଙ୍କା ଯିଏ କେତେ ପଇସା? 0.50 ଗୁଣନ 100 ଏଇଟା ହେଇଯିବ 50 ବିଭକ୍ତକ 100, ଏଇଟା ହେଲା ଗୁଣନ 100, ହେଲା 50 ପଇସା। ସେମିତି ଆଉ କ'ଣ ଅଛି? 99 ପଇସା। 99 ପଇସା ହେଲେ 99 ବିଭକ୍ତକ 100 କ'ଣ ନା ଟଙ୍କା। କେମିତି ଆମେ କରିବା ନା ଦେଖ, 99 ଯିଏ ହେଲା 90 ବିଭକ୍ତକ 100 ଯୁକ୍ତ 9 ବିଭକ୍ତକ 100। ଏଇଟା ହେଲା 9 ବିଭକ୍ତକ 10, ଏଇଟା ହେଲା 9 ବିଭକ୍ତକ 100। ତ ଦଶାଂଶ ଘରେ 9, ଶତାଂଶ ଘରେ 9, ଏତିକି ଟଙ୍କା। 99 ପଇସା ପରେ ଆଉ ଗୋଟେ ପ୍ରଶ୍ନ ଅଛି, 250 ପଇସା। 250 ପଇସାକୁ ଆମେ ଲେଖିଲେ 250 ବିଭକ୍ତକ 100, ଭାଙ୍ଗି କରି ଲେଖିଲେ 200 ବିଭକ୍ତକ 100, 50 ବିଭକ୍ତକ 100, ତାପରେ ଶୂନ। ଏ ଦୁଇଟି ଶୂନ ଦୁଇଟି ଶୂନ କଟିଯିବ 2, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଯିବ 5 ବିଭକ୍ତକ 10, ଆଉ ଶୂନ। 2 ହେଉଛି ପୂର୍ଣ୍ଣ ସଂଖ୍ୟା, 5 ଦଶାଂଶ ଘରେ, ତ ଏଇଟା ହେବ 2.5 ବା ଆମେ କହିବା 2 ଟଙ୍କା 50 ପଇସା। ବୁଝିହେଲା? ଏତିକି ଜାଣିପାରିଲା ସମସ୍ତେ? ତ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ପ୍ରୋସିଡ଼ କରିବା। ଏଇଟା ଭାବିଲି କି ମୁଁ ଯେହେତୁ ସର୍ଟକଟ୍ରେ କହିଦେଇଥିଲି, କିଛି କାହାକୁ ବୁଝିବାରେ ପ୍ରୋବ୍ଲେମ୍ ହେଉଥିବ, ସେଥିପାଇଁ ଏ ଭିଡ଼ିଓଟି ଆଣିଛି। ତ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ। ରହିଲି, ଧନ୍ୟବାଦ।